ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସଭାଗୃହରେ ସୋମବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଉନ୍ନତି ନିମନ୍ତେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ କୁଶଲକର ନୀତିନ ଡଗଡୁ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ, ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଓ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଡାକ୍ତର ଦେବେନ ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟ ବ୍ୟସ୍ତତା ହେତୁ ଜିଲ୍ଲାପାଳ ଆଶିଷ ଠାକରେ ଯୋଗ ଦେଇ ପାରିନଥିଲେ। ଉକ୍ତ ଅଭିଯୋଗ ଶୁଣାଣି ଶିବିରରେ ଯୋଡ଼ା ବ୍ଲକ ଅନ୍ତର୍ଗତ 19ଟି ପଞ୍ଚାୟତରୁ ଶତାଧିକ ଗ୍ରାମବାସୀ 72ଟି ବିଭିନ୍ନ ଅଭିଯୋଗ ଲିଖିତ ଦେଇଥିବା ଜଣାପଡ଼ିଛି। ବିଶେଷ କରି ଯୋଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଯୋଡ଼ା ମୁଖ୍ୟ ରାସ୍ତା ତଥା 2 ନମ୍ବର ରାଜ୍ୟ ରାଜପଥକୁ ବିଜୁ ପଟ୍ଟନାୟକ ହାଇୱେ ଉପରେ ଚାଲୁ ହେଉଥିବା ଓଭରବ୍ରିଜ କାର୍ଯ୍ୟ ତ୍ୱରାନ୍ୱିତ କରି ଯଥାଶୀଘ୍ର ଉକ୍ତ ରାସ୍ତା ଦେଇ ଯାନବାହନ, ଭାରୀ ଯାନ ଚଳାଚଳ ନିମନ୍ତେ ଅନୁମତି ପ୍ରଦାନ। ଏହା ସହିତ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ସହରରେ ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଯୋଡ଼ା ଖଣି ମଣ୍ଡଳରେ ଭଲ ଡାକ୍ତରଖାନାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଡ଼ା ସହର ମଧ୍ୟରେ କୁମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବ ଅପେକ୍ଷା ଏବେ ଅନେକ ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି, କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନଥିବାରୁ ମହିଳାମାନଙ୍କୁ ଉନ୍ନତ ଚିକିତ୍ସା ମିଳିପାରୁନାହିଁ। ରାତି ଅଧରେ ସୁଦୂର କେନ୍ଦୁଝର, କଟକ, ଭୁବନେଶ୍ୱର ରେଫର କରିବାକୁ ପଡୁଛି। ଫଳରେ ଅନେକ ସମୟରେ ଅଘଟଣ ଘଟି ମା ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସହର ମଧ୍ୟ ଦେଇ ପ୍ରତିଦିନ ହଜାର ହଜାର ଲୁହା ପଥର ବୋଝେଇ ଟ୍ରକ୍ ଚଳାଚଳ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି ଏବଂ ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଉଛି। ଏହାକୁ ନିରୀକ୍ଷଣ କରିବା ନିମନ୍ତେ ଉକ୍ତ ଡାକ୍ତରଖାନାରେ ଏକ୍ସରେ ମେସିନ୍ ନଥିବାରୁ ଡାକ୍ତରଖାନା ଏହାକୁ ନିରୀକ୍ଷଣ କରିବା ନିମନ୍ତେ ଉକ୍ତ ଡାକ୍ତରଖାନାରେ ଏକ୍ସରେ ମେସିନ୍ ନଥିବାରୁ ଡାକ୍ତରମାନଙ୍କ ପକ୍ଷରେ ସଠିକ୍ ଜାଣିବା ସମ୍ଭବ ହୋଇପାରୁନାହିଁ। ଏହାକୁ ନେଇ ଯୋଡ଼ା ଅଞ୍ଚଳରେ କିଛି ସମାଜସେବୀ ଏବଂ କର୍ମୀଙ୍କ ପକ୍ଷରୁ ଉପର ଲିଖିତ ଅସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି। Bureau report, News Alert 24x7।